ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ସୂର୍ଯ୍ୟପୁତ୍ର ଶନିଙ୍କ ବକ୍ର ଦୃଷ୍ଟି ଯେଉଁ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ ସେମାନଙ୍କ ଜୀବନ ସୁଖରେ ଭରି ଯାଇଥାଏ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୂର୍ଯ୍ୟପୁତ୍ର ଶନିଙ୍କ ବକ୍ର ଦୃଷ୍ଟି ଯେଉଁ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ ସେମାନଙ୍କର ଜୀବନ ସୁଖରେ ଭରି ଯାଇଥାଏ। ଶନିଙ୍କ ଦେଢ଼ା ଓ ଶନିଙ୍କ 7.5ରୁ ବଞ୍ଚିବା ବହୁତ ମୁସ୍କିଲ ହୋଇଥାଏ। ହେଲେ ନ୍ୟାୟର ଦେବ ଶନିଙ୍କ ଦୃଷ୍ଟି ଲୋକଙ୍କୁ କେବେ ବି ଅସୁବିଧାରେ ପକାଇ ନଥାଏ। ଶନିଦେବ ଯଦି ଥରେ କାହା ଉପରେ ଦୟା କରି ବସନ୍ତି, ଖୁସି ଓ ଯାହାକୁ କୁହନ୍ତି ଆମର ସମନ୍ନତା ଆପେ ଆପେ ତାଙ୍କ ଘରକୁ ଆସିଥାଏ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶନିଦେବ କେବେ ଓ କେଉଁ ଲୋକଙ୍କୁ ଅସୁବିଧାରେ ପକାଇଥାନ୍ତି। ଦର୍ଶକ ବନ୍ଧୁ, ଏହି 6 କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଶନିଦେବ ଅସୁବିଧାରେ ପକାଇଥାନ୍ତି। ସେ କର୍ମ କ'ଣ ଦର୍ଶକ ବନ୍ଧୁ ଆମେ କହିବୁ ନା, ଦାନ ଧର୍ମ କାର୍ଯ୍ୟ। ଯେଉଁ ବ୍ୟକ୍ତି ଗରିବ ଓ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କ ପାଖରେ ଠିଆ ହୁଅନ୍ତି, ଦାନ ଧର୍ମ କାର୍ଯ୍ୟ କରିଥାନ୍ତି, ଶନିଦେବ ଏମିତି ଲୋକଙ୍କ ଉପରେ ସର୍ବଦା ନିଜ କୃପା ବନାଇ ରଖିଥାନ୍ତି। ବିଶେଷ କରି କଳା ଚଣା, ବିରି ଡାଲି, ତେଲ, କପଡ଼ା ଓ ଖାଇବା ସାମଗ୍ରୀ ଦାନ କରୁଥିବା ବ୍ୟକ୍ତିଙ୍କ ଉପରେ ଶନିଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି କୁକୁର ସେବା। ଶନିଦେବ କୁକୁରର ସେବା କରୁଥିବା ବ୍ୟକ୍ତିଙ୍କ ଉପରେ କୃପା କରିଥାନ୍ତି। ବିଶେଷ କରି କଳା କୁକୁରକୁ ରୁଟି କିମ୍ବା ଦୁଧ ଦେବା ଦ୍ୱାରା ଶନିଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। କୁକୁରକୁ ସୋରିଷ ତେଲରେ ରୁଟି ବୁଡ଼ାଇ ଖୁଆଇବା ଦ୍ୱାରା ରାହୁକେତୁ ଶାନ୍ତି ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ନଖ ନ ବଢ଼ାଇବା। ନ୍ୟାୟର ପ୍ରିୟ ଶନିଦେବ ସଫାସୁତୁରା ଉପରେ ଧ୍ୟାନ ଦେଇଥାନ୍ତି। ନଖ ବଢ଼ାଇବା ଦ୍ୱାରା ଶନିଦେବ ଅଶାନ୍ତି ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ କଥା କ'ଣ ରହୁଛି ନା, ଶନିବାର ଉପବାସ। ଯେଉଁ ଲୋକ ଶନିବାର ଦିନ ଉପବାସ କରି ଦାନ ଧର୍ମ କରିଥାନ୍ତି, ତାଙ୍କ ଉପରେ ଶନି ସର୍ବଦା ଦୟା କରିଥାନ୍ତି। ଏମିତି ଲୋକଙ୍କ ଘରେ ଅନ୍ନ ଭଣ୍ଡାର କେବେ ସମାପ୍ତ ହୋଇନଥାଏ। ଦର୍ଶକ ବନ୍ଧୁ, ସେଇଭଳି ଓସ୍ତ ଗଛର ପୂଜା କ'ଣ ନା, ଯେଉଁ ଲୋକ ଓସ୍ତ ଗଛର ପୂଜା କରନ୍ତି ବା ରୋପଣ କରନ୍ତି, ତାଙ୍କ ଉପରେ ଶନିଙ୍କ କୃପା ସର୍ବଦା ବଜାଇ ରହିଥାଏ। ଶନିବାର ଦିନ ଏହି ଗଛ ମୂଳରେ ସୋରିଷ ତେଲରେ ଦୀପ ଜଳାନ୍ତୁ। ଏହି ଉପାୟ କରୁଥିବା ବ୍ୟକ୍ତିଙ୍କ ଘରେ କେବେ ଅନ୍ଧାର ରହିନଥାଏ। ଦର୍ଶକ ବନ୍ଧୁ, ମନେ ରଖିବେ। ଦର୍ଶକ ବନ୍ଧୁ, ସେଇଭଳି ପିତୃପୁରୁଷଙ୍କ ଶ୍ରାଦ୍ଧ। ଯେଉଁ ଲୋକ ଆଜିକାଲି ଦେଖିବେ ବହୁ ଲୋକ ବାହାରେ ରହି ପିତୃମାତୃଙ୍କର ଶ୍ରାଦ୍ଧ ମଧ୍ୟ ଦେବା ପାଇଁ ସମୟ ହେଉନି। କିଏ ଲଣ୍ଡନ, କିଏ ଭୁଟାନ, ଏଇଭଳି ଦେଶରେ ରହିକିନି ଆସିପାରୁନାହାନ୍ତି ବା ଦଉ ବି ନାହାନ୍ତି କୌଣସି। ବହୁତ ମୁଁ ବି ଦେଖିଛି ବହୁତ ଲୋକ ଦଉନାହାନ୍ତି, କହୁଛନ୍ତି ନା ଚଳେଇ ଦେବା। ସେଇଭଳି ଦିଗରେ ଆମେ ଯଦି ଦେଖିବା ପିତୃମାତୃଙ୍କର ଶ୍ରାଦ୍ଧ, ଯେଉଁ ଲୋକ ଠିକ୍ ସମୟରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଦିଅନ୍ତି, ଶନିଦେବ ପ୍ରସନ୍ନ ହୋଇକରି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି ଶନିବାର ଦିନ ଅମାବାସ୍ୟା ପଡ଼ୁଥାଏ, ତେବେ ଏହି ଦିନ ପୂଜା ପାଇଁ ବହୁତ ଶୁଭ ହୋଇଥାଏ। ଏହି ଦିନ ଶନିଦେବଙ୍କୁ ତେଲ ଚଢ଼ାନ୍ତୁ। ଓସ୍ତ ଗଛରେ ପାଣି ଦେବା ଓ ଗଛ ପରିକ୍ରମା କରିବା ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଶନିଦେବଙ୍କର ବକ୍ର ଦୃଷ୍ଟି ପଡ଼ିଲେ କେମିତି ସୁରୁଖୁରୁରେ ଆପଣଙ୍କ ଜୀବନ କଟିବ ବା ଆପଣ କେଉଁ କର୍ମ କଲେ ଆପଣଙ୍କ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।